ସାରା ବିଶ୍ୱକୁ କନ୍ଦାଉଛି କରୋନା। ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ଏ କରୋନା କାଳରେ ଅନେକ ଦୁଃଖଦ ଘଟଣା ବି ସାମ୍ନାକୁ ଆସୁଛି। ଏହି କରୋନାର ପ୍ରକୋପ ଲୋକଙ୍କୁ ଏମିତି ଡରାଉଛି ଯେ ଲୋକମାନେ ମାନବିକତା ଭୁଲି ଯାଉଛନ୍ତି। କରୋନା କାଳରେ ଏମିତି ଅନେକ ଘଟଣା ଘଟିଯାଉଛି, ଯାହାକି ଲୋକଙ୍କୁ କନ୍ଦାଇ ଦେଉଛି। କାଶ୍ମୀରର ଏକ ଘଟଣା ଶୁଣିଲେ ଆପଣଙ୍କୁ ଲାଗିବ, ସତରେ କେତେ ନିଷ୍ଠୁର ଏଇ କରୋନା। କରୋନାର ଡର ସମସ୍ତଙ୍କୁ ଏମିତି ଡରାଇଛି ଯେ ଲୋକମାନେ କରୋନା ନାଁ ଶୁଣିଲେ ଦୁଇ ପାଦ ପଛକୁ ଘୁଞ୍ଚି ଯାଉଛନ୍ତି। ଡାକ୍ତରଖାନା ବି ରୋଗୀର ଚିକିତ୍ସା ପାଇଁ ମନା କରିଦେଉଛନ୍ତି। ଥରେ ଭାବନ୍ତୁ ତ, ଡାକ୍ତରଖାନାକୁ ଦୁର୍ଘଟଣାରେ ଆହତ ବ୍ୟକ୍ତିଟିଏ ଆସିଥିବ ଚିକିତ୍ସା ପାଇଁ, କିନ୍ତୁ ଯଦି ସିଏ କରୋନା ପଜିଟିଭ ବାହାରିଲା ତାହେଲେ ତାଙ୍କୁ ହସ୍ପିଟାଲ ବାହାର କରିଦେବ। ଭାବିଲେ ସ୍ଥିତି କ'ଣ ହେବ? ଏମିତି ଏକ ଘଟଣା କାଶ୍ମୀରରେ ଘଟିଛି। କାଶ୍ମୀରରେ ଜଣେ 24 ବର୍ଷୀୟ ଯୁବକ ଅବରାର ରିୟାଜ ସୋଫି ଏହିଭଳି ଘଟଣାକ୍ରମରେ ପ୍ରାଣ ହରାଇଛନ୍ତି। ଜମ୍ମୁ କାଶ୍ମୀରର ସୋପିଆ ଅଞ୍ଚଳର ଜଣେ ଯୁବକ ଦୁର୍ଘଟଣାରେ ଆହତ ହେବା ପରେ ତାଙ୍କୁ ହସ୍ପିଟାଲ ନିଆଗଲା। ସେଠାରେ ତାଙ୍କର ଚିକିତ୍ସା କରାଗଲା। ତେବେ ଦୁର୍ଭାଗ୍ୟବଶତଃ ତାଙ୍କର କରୋନା ରିପୋର୍ଟ ପଜିଟିଭ ଆସିଲା, ଯାହାଫଳରେ ଉକ୍ତ ହସ୍ପିଟାଲ କର୍ତ୍ତୃପକ୍ଷ ଚିକିତ୍ସା ବନ୍ଦ କରିଦେଲେ ଏବଂ ଆଉ ଏକ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରିଦେଲେ। ତେବେ ଯେଉଁ ହସ୍ପିଟାଲକୁ ଏହି ଯୁବକ ଗଲେ, ସେଠାରେ ତାଙ୍କ ରୋଗର ଚିକିତ୍ସା ପାଇଁ ଡାକ୍ତର ନଥିଲେ। ଫଳରେ ଚିକିତ୍ସା ଅଭାବରୁ ତାଙ୍କର ମୃତ୍ୟୁ ହେଲା। ଅବରାର ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ କାଶ୍ମୀରରେ LLB କରୁଥିଲେ। ଏହି ବର୍ଷ ତାଙ୍କର ଅଷ୍ଟମ ସେମିଷ୍ଟର ଥିଲା। ହେଲେ ସବୁକିଛି ତା ପୂର୍ବରୁ ଓଲଟା ପାଲଟା ହୋଇଗଲା। 27 ଜୁନରେ ଅବରାର ତାଙ୍କ ବାପା ଓ ଦାଦାଙ୍କ ସହ କାରରେ ଫେରୁଥିବା ବେଳେ ସୋପିଆ ନିକଟରେ ତାଙ୍କ କାରକୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ବାପା, ଦାଦା ଓ ଅବରାର ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଅବରାରଙ୍କ ଦାଦାଙ୍କର ମୃତ୍ୟୁ ଘଟିଥିବା ବେଳେ ଏ ଦୁଇ ଜଣଙ୍କର ଚିକିତ୍ସା ଚାଲିଥିଲା। ତେବେ ଅବରାର ଗୁରୁତର ଆହତ ହୋଇଥିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ତେବେ ଗୁରୁତର ଥିବା ଅବରାରଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଆସିବାରେ ଲାଗିଥିଲା। ଏହି ସମୟରେ ଯେତେବେଳେ ତାଙ୍କର କରୋନା ପରୀକ୍ଷା କରାଗଲା, ସେତେବେଳେ ତାଙ୍କର ରିପୋର୍ଟ ପଜିଟିଭ ଆସିଲା। ଆଉ ତାପରେ ବଦଳିଗଲା ଚିକିତ୍ସା କରିବାର ତରିକା। ଯେଉଁ ଡାକ୍ତରୀ ଟିମ୍ ଅବରାରକୁ ଠିକ୍ କରିବାରେ ଲାଗିପଡ଼ିଥିଲେ, ସେମାନେ ହିଁ ତାଙ୍କୁ କୋଭିଡ ହସ୍ପିଟାଲ ସିଫ୍ଟ କରିବାକୁ ଲାଗିପଡ଼ିଲେ। ସେମାନେ କିଛି ଶୁଣିବାକୁ ନାରାଜ, କାରଣ ଯେତେବେଳେ ଜାଣିଲେ ଅବରାର କରୋନା ପଜିଟିଭ, ସେତେବେଳଠୁ ଚିକିତ୍ସା ବ୍ୟବସ୍ଥାରେ ଆସିଲା ପରିବର୍ତ୍ତନ। ଡାକ୍ତରମାନଙ୍କର ଏକା ଜିଦ୍ ଥିଲା ଅବରାରଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରିବା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ଚିନ୍ତା ନ କରି ସେମାନେ ଏଭଳି ପଦକ୍ଷେପ ନେଲେ। ଅବରାର ଗୁରୁତର ଆହତ ଥିଲେ, ତାଙ୍କର ମୁଣ୍ଡରେ ମଧ୍ୟ ଆଘାତ ଲାଗିଥିଲା, ହେଲେ ତାଙ୍କ ଅବସ୍ଥା ଗୁରୁତର ଥିଲା। କିନ୍ତୁ କିଛି ଶୁଣିନଥିଲେ ଡାକ୍ତର। ସବୁ ଜାଣିବି ତାଙ୍କୁ କୋଭିଡ ହସ୍ପିଟାଲକୁ ପଠାଇଦେଲେ, ଯେଉଁଠି ତାଙ୍କ ପାଇଁ ଚିକିତ୍ସାର ସୁବିଧା ହିଁ ନଥିଲା ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଫଳରେ ଉପଯୁକ୍ତ ଚିକିତ୍ସା ଅଭାବରୁ ଜୀବନ ଯୁଦ୍ଧରେ ହାରିଗଲେ ଅବରାର। କିନ୍ତୁ ଏହି ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କରୋନା ଆଳରେ ଅନ୍ୟାନ୍ୟ ଚିକିତ୍ସା ଠିକ୍ରେ କରାଯାଉନି, ଫଳରେ ଅକାଳରେ ଏମିତି ଜୀବନ ହାରୁଛନ୍ତି ଜନସାଧାରଣ। କେବଳ ଜମ୍ମୁ କାଶ୍ମୀର ନୁହେଁ, ଦେଶର ବିଭିନ୍ନ ସ୍ଥାନରେ ଏମିତି ହୃଦୟ ବିଦାରକ ଚିତ୍ର ଆସୁଛି, ଯେଉଁଠି କରୋନା ଯୋଗୁଁ ଅନ୍ୟାନ୍ୟ ଚିକିତ୍ସା ଠିକ୍ ଭାବେ କରାଯାଉନି, ଯାହାଫଳରେ ଅନ୍ୟାନ୍ୟ ରୋଗୀ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ଆଉ ଯଦି ରୋଗୀ ଜଣକ କୋଭିଡ ଆକ୍ରାନ୍ତ ଜଣାପଡ଼ିଲା, ତାହେଲେ ହସ୍ପିଟାଲ କର୍ତ୍ତୃପକ୍ଷ ସାଙ୍ଗେ ସାଙ୍ଗେ ବିଭିନ୍ନ ଆଳ ଦେଖାଇ ରୋଗୀକୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରୁଛନ୍ତି। ଏମିତିକି ସେମାନେ ଏତିକି ବି ଦେଖୁନାହାନ୍ତି କି ରୋଗୀର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି। ଯଦି ଏହିପରି ଘଟଣାକୁ ଗୁରୁତର ସହ ନ ନିଆଯାଏ, ତାହେଲେ ଆଗକୁ ଯାଇ ପରିସ୍ଥିତି ଆହୁରି ଜଟିଳ ହେବାର ଆଶଙ୍କା ରହିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।